ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ତ ଖୁସି ଥିଲେ ବି ମୁଁ କହିବି ଭଲରେ ଅଛି, ଦୁଃଖରେ ଥିଲେ ବି କହିବି ଭଲରେ ଅଛି। ଆଉ ମୁଁ କେବେ ବି କାହାକୁ କିଛି କୁହେନି ସାଙ୍ଗମାନେ, ସବୁ ସେଇ ବାବାଙ୍କ ଉପରେ ଛାଡ଼ି ଦେଇଛି। ମୁଁ ଏତିକି ପ୍ରାର୍ଥନା କରୁଛି, ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବାବା ଭଲରେ ରଖନ୍ତୁ, ଜଗନ୍ନାଥର ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। କୁହନ୍ତିନି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେମିତି ମୋର ଯାହା କଷ୍ଟ ହେଉଛି ହଉ, କିନ୍ତୁ ସବୁ ଭାଇ ଭଉଣୀକୁ ମୋର ଭଲରେ ରଖନ୍ତୁ ବାବା। ଦେଖନ୍ତୁ ସାଙ୍ଗମାନେ, ବାବାଙ୍କ ଲୁକ୍ଟା ଆଜି କେମିତି ଦେଖାଯାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ଏମିତି ଦୁଇଟା ଦୀପ ତମର ଏବେ ରାତି ଯାଏ ସେମିତି ଜଳୁଥିବ, ମଝିରେ ମଝିରେ ଦେଉଥିବି ତେଲ ସରିଗଲେ। ଏମିତି ଲାଗୁଛି ସାଙ୍ଗମାନେ, କେମିତି ଲାଗୁଛି ଲୁକ୍ଟା କହିବେ, ବାବାଙ୍କ ଭେଷଟା କେମିତି ଲାଗୁଛି କହିବେ ପ୍ଲିଜ୍ କମେଣ୍ଟ କରିକି। ଚାଲିଲି ସାଙ୍ଗମାନେ, ଯେହେତୁ ବାବୁ ମାମୁଙ୍କର ଛୁଟି ଥିଲା ସ୍କୁଲ, ସେମାନେ ତ ସ୍କୁଲ ଯିବେନି, ସମସ୍ତେ ଲେଟ୍ରେ ଉଠିଲେ। ଆଉ ପୁଅ ତାର ଏଠି ବସିକିରି କ'ଣ ପେନସିଲ୍ ଚାଞ୍ଚୁଛି। ଏ ଧନ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ।
ଆଉ
ମାମା ବୁ।
ସେ ଉଠିଲା 8ଟା 8:30ରେ। ଉଠିକିରି ବସିକିରି କପି ରାଇଟିଂ କ'ଣ ଟିକେ ଲେଖିବ, କପି ରାଇଟିଂ ଲେଖିବ ସାଙ୍ଗମାନେ। ଟିକେ କପି ରାଇଟିଂ ଲେଖିଲେ ଅକ୍ଷର ଟିକେ ଭଲ ହେବ। ଏଇଟା କପି ରାଇଟିଂ ସାଙ୍ଗମାନେ, ଏଇଟା ଦେଖିକିରି ସେଇଟା ଲେଖିବ। କପି ରାଇଟିଂ ଦେଖିକି ଲେଖୁଛି ଭଲ, ଆଉ ଅଲଗା ବେଳେ ଟିକେ ଖରାପ କରିଦେଉଛି ଅକ୍ଷରଟା। ସେଥିପାଇଁ ମୁଁ କହିଲି ବାପା
ଘରେ ଭଲ କେ
ସେମିତି ଲେଖ ବାପା, ଯେମିତି କପି ରାଇଟିଂଟା ଲେଖୁଛୁ ସେମିତି ଲେଖ ସବୁବେଳେ। ଅକ୍ଷରଟା ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଏଠି ଅକ୍ଷର ପାଇଁ ବହୁତ ମାର୍କ କାଟିଦେବେ। ବାବୁର ସବୁବେଳେ ଆଉଟ୍ ଅଫ୍ ଆଉଟ୍ ସବୁଥିରେ ଆସେ, କିନ୍ତୁ 2 ମାର୍କ 3 ମାର୍କ ସବୁବେଳେ ଅକ୍ଷରରେ କଟା ହବ। କ'ଣ?
ଇଏ ବିନ୍ଧା ହଉଛି ଗୋଡ଼।
କାଲି ବାବୁର ଗୋଡ଼ଟା ମୋଡ଼ି ହେଇଛି ସାଙ୍ଗମାନେ, ଆଉ ଏଇଟା ତାର ହେଉଛି।
ମାମା। ଦରଜ ଅଛି ବି।
କଣ କରିବା, ଦୌଡ଼ିକି ଯାଉଥିଲା। ମୁଁ କହୁଛି ସେ ତାର ତ ସେମିତିଆ କାମ ସାଙ୍ଗମାନେ। ଆଉ ଠିକ୍ ଅଛି ସାଙ୍ଗମାନେ, ଏବେ 9ଟା ହେଲାଣି, ମୁଁ ଯାଏ ଫଟାଫଟ ପରଟା ଭଜା କରିଦିଏ। ଏଠି ଭେଣ୍ଡି ଆଳୁ ଭଜା ବସେଇଛି, ଅଟା ଚକଟି ରଖିଛି ସାଙ୍ଗମାନେ। ମୁଁ ଯାଏ ଫଟାଫଟ ପରଟା କରିଦିଏ, ମାନେ ପରଟା କରିଛି ମାନେ ରୋଷେଇ କରିଦିଏ, ପିଲାମାନେ ଖାଇବେ। ଅଲଗା ବାବାଙ୍କ ପାଇଁ ରଖିଦେବି, ପିଲାମାନଙ୍କୁ ଦେବି ଖାଇବାକୁ। ତାପରେ ରୋଷେଇ ଷ୍ଟାର୍ଟ ହେବ, କପଡ଼ା ପତ୍ର ପୁଣି ସିଏ ସଫା ହେବ। ଏମିତି ମୋର ଭିଡ଼ିଓଟି ଚାଲିଛି। ଆଉ ସାଙ୍ଗମାନେ, କିଛି କାରଣବଶତଃ ମୁଁ ଟିକେ ଯେଉଁ ଭିଡ଼ିଓଟି ଛାଡ଼ୁଥିଲି ସନ୍ଧ୍ୟାବେଳେ, ଏବେ ସକାଳିଆ ଛାଡ଼ି ଦେଉଛି। ପୁଣି ଆଣିବି ସନ୍ଧ୍ୟାବେଳକୁ, ଟିକେ ମୋର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ସକାଳିଆ ଛାଡ଼ୁଛି ସାଙ୍ଗମାନେ। ପ୍ଲିଜ୍ କେହି ରାଗିବେନି। ମୁଁ କହିଦେଉଛି ଭିଡ଼ିଓରେ, ମୁଁ ସକାଳିଆ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଦେଖିବେ। ଆଉ ସନ୍ଧ୍ୟାବେଳିଆ ମୁଁ କିଛି ଦିନ, ମାନେ ସକାଳିଆ କିଛି ଦିନ ଛାଡ଼ିଲା ପରେ ପୁଣି ସନ୍ଧ୍ୟାବେଳେ ଛାଡ଼ିବି। ଯେଉଁ ଟାଇମ୍ରେ ଛାଡ଼ୁଥିଲି ମୁଁ ସବୁବେଳେ ସାଙ୍ଗମାନେ ସେଇ 6:30, 7:30, 8ଟା ଭିତରେ ହିଁ ଛାଡ଼େ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ରୋଷେଇ ଷ୍ଟାର୍ଟ କରେ। ସାଙ୍ଗମାନେ, ଆପଣ ତ ଦେଖିଲେ ମୁଁ ପରଟା ଭଜା ଯାଉଥିଲି କରିବା ପାଇଁ, ମୋର ସରିଗଲାଣି ପରଟା ଭଜା। କ'ଣ ସେମିତି କାହିଁ ହେଉଛ କିରେ? ଆଁ?
ଆଉ କଷ୍ଟ ଦେବେଲେ ଆଡୁ।
ମୋ ସବୁବେଳେ ଖାଲି ଦୁଷ୍ଟ। ସାଙ୍ଗମାନେ, ମୁଁ ଚା ଦୁଇଥର ମୋର ହେଇଗଲା, ସକାଳେ ଥରେ ପିଇଥିଲି, ଏବେ ଥରେ, ଦୁଇଥର ହେଇଗଲା। ଆଉ ଏଠି ପିଲାମାନେ ବସି ଦି ଜଣ ଖାଉଛନ୍ତି। ମୁଁ ଜାଗା ନଥିଲା, ଦେଖିଲେ ସାଙ୍ଗମାନେ କେତେ ଗୁଞ୍ଜା ଗୁଞ୍ଜେଇ ବଇଛନ୍ତି ଦିଟାକ। ଆଁ, ଜାଗା ନାହିଁ, ଫକର ଫକର ବେଙ୍ଗ ଭଳିଆ ଡେଉଁଛନ୍ତି।
ଭଜା।
କାଇଁ ସେ ଯାଉଛି କି ଖାଇବ ହେଲି ଭଜା? ଆଉ କ୍ଲାରିଟିଟା କାଇଁ ଭଲ ଆସୁନି ବା, ଦେଖିବୁ ତ ଲାଇଟିଂଟା ଆମର କାଇଁ କ୍ଲାରିଟିଟା ଭଲ ଆସୁନାହିଁ ଯେମିତି ଆଗରେ ଆସୁଥିଲା। କ'ଣ ମୋବାଇଲ ଖରାପ ହେଇଗଲା ନା କ'ଣ କେଜାଣି, ମୁଁ ଜାଣିପାରୁନି ସାଙ୍ଗମାନେ। ଦେଖନ୍ତୁ, ସିଏ ଯୁଆଡ଼େ ଯାଉଛି ଇଏ ସିଆଡ଼େ ଯାଉଛି, ସିଏ ଯୁଆଡ଼େ ଯାଉଛି ଇଏ ସିଆଡ଼େ। କ'ଣ ଏମିତି କାଇଁ ହଉଛ ତମେ? କବାଟଟା ମା ଖୋଲିଦେଲେ ଦେଖିବା। ନାଇଁ ହେଲେ ବି ଯେମିତି ଆସେ କ୍ଲାରିଟିଟା ସେମିତି ଆସୁନି କାହିଁକି? ଭଜା ନବା ତ ଛୁଆଟାକୁ ଏମିତି କରୁଛ, ତ ଭାଇଟି ସିଏ। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାଇ ଭଉଣୀର ପ୍ରେମ।
ଦିଥର ଖାଇଲେ ଭଜା।
ଭଜା ପାଇଁ ବାଡ଼ିଆ ପିଟା ହଉଛନ୍ତି। ସେ ତାର ଝିଅ ତାର ସେପଟକୁ ମୁହଁ କରିକିରି ଖାଉଛି, ଦେଖିପାରୁଥିବେ। ପୁଅ ତାର ଏପଟରେ, ସେ ତାର ଗୁଞ୍ଜି ହଉଛି। ତୁ ଏତେ ଖାଇଛୁ ଭଜାଟି, ତୋର ବି ପୁଣି ପେଟ ପୁରିଲାନି, ପୁଣି ତା ଠାରୁ ନବୁ? ଆଁ, ତୁ କାହିଁକି ଏମିତି ଏଡେ ବଡ ଜିଭ ବାହାର କରୁଛୁ ବା? ଦିଅ ଟିକେ, ଛୁଆଟା ତ ଭାଇଟା ବାମୁନି।
ମୋ ପେଟ ପୁରିଗଲା।
ତତେ ସକ୍ସ ପିନ୍ଧେଇ ଦବ ତ, ଇଏ କରିକି ନବ। ଯେମିତି ସାଙ୍ଗମାନେ, ଭଜା ଏମିତି ଆଙ୍କର ଯେମିତି ଜମା ଖାଇନାହାନ୍ତି ଜୀବନରେ। ଯେମିତି କୁହନ୍ତିନି, ଖାଇବା ଛୁଆ ସବୁବେଳେ ରଙ୍କ, ସବୁବେଳେ ସେଇଆ ସାଙ୍ଗମାନେ, ସତ କଥା ଏଇଟା। ଯେତେ ଖାଇଲେ ଯେମିତି ହେବେ, ମାନେ ଇଏ ଜମା ଖାଇନାହାନ୍ତି, ଦେଖିନାହାନ୍ତି, ମାନେ ସେଇ ଟାଇପର ସାଙ୍ଗମାନେ। ବାହାର ଲୋକ କେତେ ଖରାପ ଲାଗିବନି କହିଲେ ସାଙ୍ଗମାନେ? ଭଜା ହେଲେ ସାଙ୍ଗମାନେ ବିଶ୍ୱାସ କରିବେନି, ସେ ଦି ଜଣଙ୍କର ଅଧା, ପୁଅର ବେଶୀ। ସେ ତଥାପି ଲୋଭ ଏତେ ନଉଥିବ ଖାଇ, ମାନେ ସମସ୍ତଙ୍କର ଥାଳିଆରୁ।
ଆଜି ଗୁରୁବାର, ନେଇପାରିବେନି, କିଏ ଖାଉନାହାନ୍ତି ବା।
କେତେ ଇଏଟା କଣ କହିଲା ବୁଝିପାରିଲେ ସାଙ୍ଗରେ? ଆଜି ଗୁରୁବାର, କେହି ଖାଉନାହାନ୍ତି, ମାନେ ମୁଁ ଖାଉନି, ମହାନ ସାର୍ ଖାଉନାହାନ୍ତି, ମାନେ ଆମ ଥାଳିରୁ ବି ନେଇଥାନ୍ତା, ସେଇଟା କହୁଛି। ଆଉ କଥା କହିଲେ ମାଷ୍ଟର ସାଙ୍ଗମାନେ।
ଜାଲିଟା ସୁନ୍ଦର ବେଲି ଉଡୁଛି ବୁଲବୁଲ, ଜାଲିଟା ସୁନ୍ଦର।
ହଁ, ତମର କି ଗୀତ?
ଶୁଣିବ? ଗାଉଛି।
ହଉ, ଠିକ ଅଛି, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିଦିଏ। ଆପଣ କଣ ଗୀତ ଗାଇବେ ମୁଁ ଟିକେ ଦେଖେ।
ଜାଲିଟା ସୁନ୍ଦର ସୁନ୍ଦର ବେଲି ଉଡୁଛି ଫୁରଫୁର, ଜାଲିଟା ସୁନ୍ଦର।
ତୁ ଏମିତି ବାଜା ବଜାବେ, ଏଟା ଲୋକ ଉଠିକି ପଳେଇ ଆସିବେ।
ଶୁଣ, ସମସ୍ତେ ଶୁଣ। ଜାଲିଟା ସୁନ୍ଦର ବେଲି ଉଡୁଛି ଫୁରଫୁର, ଜାଲିଟା ସୁନ୍ଦର ବେଲି ଉଡୁଛି ଫୁରଫୁର, ପରଦା ନାଲି ପରଦା କଣ ଗୋଟେ ଅଛି ବା।
କୋଉଠୁ ତାକୁ ଶିଖୁଛୁ ମାମୁନି, କୋଉଠୁ?
ଆମେ ଯୋଉ ସର୍ଟ ଭିଡିଓ କରୁଛୁ, ସେଇଥିରୁ ଶିଖୁଛି ଆଉ।
ସେଟା ସର୍ଚ୍ଚ କରିକି ଦେଖି ପକଉଛି କେତେବେଳେ ଆଉ।
ନାଇଁ ବା।
ଆଉ କଣ ବା?
ତମେ ଯୋଉ ସର୍ଟ ଭିଡିଓ କର ବା।
ହଁ ବା।
ସେଇଥିରେ ମୁଁ ଶିଖିଯାଏ ବା।
ହେଲେ ତୁ ବାରମ୍ପରିଆ ହେଇଗଲୁ କିଲା?
ହଁ, ଚକୋଲେଟ କେତେ ବୋଲ।
ହଉ।
ଓନେଲା। ಓಯ್ ಓಯ್, ର ର ର ର।
ಕಡೆ ಮಡಿ ಮಾಲೀಕ ನೀನಲ್ಲ, ಮತ್ತೆ ಯಾರು ಕಡೆ ಮಡಿ?
ಯಾರು ಇಲ್ಲಮ್ಮ.
ರಾಹುಲ್ಲ, ಓ ರಾಹುಲ್ಲ, ಕಡುಮುಡಿ ಮಾಲೀಕ ರಾಹುಲ್.
ଏମିତି
ರಾಹುಲ್ಲ, ರಾಹುಲ್ಲ.
ମୁଁ ତତେ ବୁଲେଇ ନେବି, ପଟପଟିଆ ଗାଡି ମୁଁ ରେଡି କଲେ।
ଏ ବାପା, ବାପା, ତମ ଗୀତ ବୋଲ ନା। ଓ ବାପରେ, ଲୋକଙ୍କୁ ଜ୍ୱର ଆସିଯିବ ସାଙ୍ଗମାନେ, ଜମା ଶୁଣନ୍ତୁ ନାହିଁ, ଆପଣଙ୍କୁ ଜ୍ୱର ଆସିବ।
ପୁଷ୍ପା।
ଆଙ୍କର ଓଡ଼ିଆ ଆଉ ଆଙ୍କର ଓଡ଼ିଆ ଗୀତ ଶୁଣିଲେ।
ମୁଁ ତୋ ନାଁରେ
ମିନାଟି ମିନାଟି।
ଇଏ କାନାଡା ଶୋଭେଇଲାଣି।
ପୋଖରୀରେ ନାଲି କଇଁ, ମୋ ପଖାଳ ଭାତକୁ ନାଲି କଇଁ।
ଏ ଯା ଏଠୁ।
ଏ ପଛେ ମୋର ବି ଦେଖ। ଓ ନାଗିନ ନାଗିନ ଫୁସ୍ ଓଇ ଫୁସ୍।
ହେ ବାପା, ବାପା, ସେ ଏମିତି ଡ୍ୟାନ୍ସ କରୁଛୁ, ସତରେ ସାପ ପଳେଇ ଆସିବେ। ତୁ ରଖ ବାପା।
ପେମ୍ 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 ଇଲୁମିନାଟି।
ହେ ବାପା, ଏଇ ଏଇ ଏ ବାପା, ଏଇ ଚୁପ୍ ରୁହ।
ଶୁଣନ୍ତୁ, ଆଜି ଆମେ କାନାଡାରେ ଗପିବୁ। କି ଦିଦି କଣ କହୁଛି ଶୁଣ। ಏನ್ ಮಾಡ್ತಿದ್ಯಾ?
ಏನಿಲ್ಲ.
ಆಯ್ತಾ ಊಟ?
ಆಯ್ತು ಮಾ.
ನಾಷ್ಟ ಅದು.
ಅಯ್ಯ, ಸುಮ್ನೆ ಕೂತ್ಕೊಳ್ಳ. ಏನ್ ತಿಂದ್ರಿ?
ಏ ಚಪಾತಿ. ಚಪಾತಿ और ಮತ್ತೆ ಆಲೂಗಡ್ಡೆ ಭೆಂಡಿ ಪಲ್ಯ.
ಪ ಪ ಪ ಪ ಪ. ಮತ್ತೆ ಇನ್ನೇನ್ ಮಾಡ್ತಿದ್ದೀರಾ?
ಏನು?
ಇನ್ನೇನ್ ಮಾಡ್ತಿದ್ದೀರಾ?
ಮಧ್ಯಾಹ್ನ.
ಮಧ್ಯಾಹ್ನ ಅಲ್ಲ, ಇವಾಗ ಏನ್ ಮಾಡ್ತಿದ್ದೀರಾ?
ಟಾಕಿಂಗ್, ଓଡ଼ିଆ ଟକିଂ। ಅವ್ರ ಗೊತ್ತಿಲ್ಲಮ್ಮ, ବେଶୀ କହିଲେ ମୁଁ କିଛି ବୁଝିପାରିବିନି ତ।
ତମେ ଟିକେ କହିବ ଯଦି ଆମ ଓଡ଼ିଆ କଥା ବୋଲେ କହିବି, ଆଉ କିଛି କହିପାରିବିନି କାନାଡା ଭାଷା।
ଆଚ୍ଛା କୁହ, ଇଂଲିଶରେ କହିବା ହେଲା। Hi friends.
ହଁ?
Hi friends.
Hi friends.
How are you?
How are you?
I'm so fine. I'm so fine.
हम नहीं fine.
What happened, huh?
ସାଙ୍ଗମାନେ, ହଁ।
ଭୋକ କଲା, ଆଇସ୍କ୍ରିମ ଆଣିକି ଦଉ। ଜାଲିଟା।
ସେ ପେଟର ସେ ହାଣ୍ଡିବା।
ମତେ ବି ଜୁସ୍ ଗୋଟେ, ଆଇସ୍କ୍ରିମ ଦରକାର।
ଥାଉ ଥାଉ, ବହୁତ ଖାଉଛ।
ତମେ କହିଥିଲ ଖରା ଛୁଟିରେ।
ଖରା କାଲି ଖାଇଥିଲ ଭେଜ ପପ୍ସ, ପଦିନା ଆଇସ୍କ୍ରିମ, ବା ବା।
ବା ବାରେ ମୋ ଝିଅ।
ବା ବାରେ ମୋ ଝିଅ।
ଗା ଗା।
ଟିକେ ସାଙ୍ଗମାନେ, ଏ ମୁଣ୍ଡ ଖାଇଦେବେ ସାଙ୍ଗମାନେ। ଆଙ୍କର ରୋଡ ଦେଖନ୍ତୁ କେତେ ବଦମାସ ସାଙ୍ଗମାନେ, ସେମିତି କହିଲି। ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ରୋଷେଇ କରିବି। କଣ ରୋଷେଇ କରିବି କଣ ନାହିଁ, ତାପରେ ହଁ ଯା ରଖିଦେ। ଆଉ ତାପରେ ପ୍ରସାଦ ଲଗେଇବି, ବହୁତ କାମ ଅଛି। ଜାଣିଥିବେ ବୁଧବାର, ଏ ସରି, ଗୁରୁବାର ଆଜି ବାବାଙ୍କୁ ଲଗେଇବି ପ୍ରସାଦ। ମୁଁ ଯାଏ, ଆଙ୍କ ସାଙ୍ଗରେ ଗପିଲେ ମୋ ମୁଣ୍ଡଟି ଖରାପ।
ଥାଳି ସଫା କରିଦେଲି।
ହଁ, ତୁ ଖାଇଦେ ଥାଳିକି। ସାଙ୍ଗମାନେ, ମୋର ଅଲରେଡ଼ି ଖେଚେଡ଼ି ହେଇଯାଇଛି, ମାନେ କମିନି ସାଙ୍ଗମାନେ, ସେଟା କମିନି ସାଙ୍ଗମାନେ। ଏଠି ଭଜା, ପରଟା ସବୁ କରିଦେଇଛି। ତାପରେ ଏଠି ବୁଟ ଭଜା ଯାଉଛି, ବଢ଼ାବଢ଼ି କରିଦିଏ। 5-10 ମିନିଟ୍ ଲାଗିବ ସାଙ୍ଗମାନେ। 12ଟା ବାଜିବାକୁ 5 ମିନିଟ୍ ଅଛି, ସେତିକି ଭିତରେ ସବୁ ରେଡ଼ି କରିଦିଏ। ଆଉ ପତଳା ପତଳା ସାଙ୍ଗମାନେ ଖେଚେଡ଼ି କରିଛି, କାହିଁକିନା ଟିକେ ଭଲ ଲାଗେ। ଡାଲମା ହେଲେ ଟିକେ ଟାଣ ଟାଣ, ମାନେ ଭାତ ଭଳିଆ ରଖିବି। ଏମିତି ଖାଇବାକୁ ହେଲେ ଭଜା ସହିତ କି ଦହି ସହିତ, ଯାହା ସହିତ ଖାଇଲେ ସେଟା ଟିକେ ଇଏ ରଖିବାକୁ ପଡ଼େ। ଦେଖିଆ, ବାପରେ, ଫୁଟୁଛି କେମିତି ଗପ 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 ହେଇକିରି। ଦେଖିଆ ତାର ଲୁକ୍ସଟା କେମିତି। ହଁ, ଏମିତି ପତଳା ପତଳା ଦେଖେଇଥିଲି, ରହିଗଲା ଆଉ ଟିକେ ଇଏ ହେଇଯିବ। ଏମିତି ହେଲେ ପିଲାମାନଙ୍କୁ ବି ଭଲ ଲାଗେ। ଏଇଟା ମିଠା ଖେଚେଡ଼ି ସାଙ୍ଗମାନେ, ବାବୁ ମାମୁନିଙ୍କର ଫେଭରେଟ୍ ପୋଙ୍ଗଲ, ମାନେ ମିଠା ଖେଚେଡ଼ି। ସାଦା ଏଇଟା ଏମିତି କଲେ ଖାଇବେ, ଭଲ ପାଆନ୍ତି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ଭୋଗ ପାଇଁ ରେଡ଼ି କରିଦିଏ ଥାଳି। ସାଙ୍ଗମାନେ ଦେଖନ୍ତୁ, ଏ ପିଲାମାନଙ୍କର ଚେହେରା ଟିକେ, ସେ କ'ଣ କରୁଛନ୍ତି ସାଙ୍ଗମାନେ। ମୁଁ ଆପଣ ତ ଦେଖିଲେ ଖେଚେଡ଼ି ଏସବୁ କରିଥିଲି। ତାପରେ ମୁଁ ଶୋଇ ଯେଉଁ ସରି ମାନେ ମାଂସରେ ଆସିଲେ ତ ଖାଇବା ପିଇବା ହେଲା, ତା ମଝିରେ ପ୍ରସାଦ ଦେଇ ସବୁ କାମ ସାରିଲି। କିନ୍ତୁ ଏ ଛୁଆ ଜଣଙ୍କର ଉତ୍ପାତ ନ କହିଲେ ସରେ। ଆଉ ଗୋଟେ କେମିତି ପଡ଼ିଛି, ଗୋଡ଼ ଟିକେ କାଲିଠାରୁ ମୋଡ଼ି ହେଇଛି ଯେ ସାଙ୍ଗମାନେ, ତାର ଭାଉ ନ କହିଲେ ସରେ। ମୋର ଗୋଡ଼ ମୋଡ଼ି ଦିଅ, ମୋର ମୁଣ୍ଡ ମୋଡ଼ି ଦିଅ, ମୋର ଗୋଡ଼ କ'ଣ କ'ଣ ସେ ହଉଛନ୍ତି। ଓହୋ, ଛୁଆଟାକୁ ମାରିଦେଲା ଲୋ, କ'ଣ ହେଲା? ହଁ ଇଲୋ ବୋପା ମା।
ଏ କିଛି କରିନି ମୁଁ।
କଣ?
ଏଇ ବାବୁ।
କିଛି କରିନି ବାବୁ, ମିଛ କଥା କହୁଛୁ। ଆକ୍ଟିଂ ଯେତିକି ବନ୍ଦ।
ଏଇପଟେ ତାକୁ ଇଏ ହେଇଗଲା।
ଏମିତି ହଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ହେ ଭଗବାନ, କେବେ ସ୍କୁଲ ଖୋଲିବ? ଏଇଟା ମାଡ଼େ, ଇଏ ହେଲା ଆଗ ମେନ୍ ଭିଲିଆନ।
ଅପୁନ କଷ୍ଟ।
ଚୁଟି ଦେଖ, ତାକୁ ବାହାର କରି ସେ କଣ ହଉଛି। ଚୁଟିରେ ଟିକେ ତେଲ ମରା ହଉନି।
ଆଜି ଗୁଲୁ ବାଲେ ମୁଣ୍ଡ ଧୋଇବୁ।
ଏ ସବୁ ଜାଣିଲେ, କେତେବେଳେ ଏଗୁଡ଼ା ସବୁ ଶିଖୁଛି। ସାଙ୍ଗମାନେ, ଆମେ ଏଠି ଶୋଇବାକୁ ଆସିଯାଇଛୁ, ଟିକେ ଶୋଇବଲୁ। ତାଙ୍କର ନଖରା ଦେଖନ୍ତୁ, ମାନେ ଶୁଆଇ ଦେବେନି ଟିକେ ଶାନ୍ତିରେ। ଭଗବାନ, କୋଉଦିନ ସ୍କୁଲ ଖୋଲିବ, ଇଏ ଯିବେ, ଏ ଗ୍ରହ ରାଜା ଯାକ କୋଉ ଦିନ ଯିବେ, ଏ ଗ୍ରହ ମୋର।
ଦୋସା, ଇଡଲି, ସାମ୍ବର, ଚଟନି, ରୋଟି, ବଡ଼ାପାव, ପରଟା, ଚପାତି, ଚପାତି, ମାମାର ମାମାର।
ହଉ ସାଙ୍ଗମାନେ, ଦେଖନ୍ତୁ ମତେ କେମିତି ଚିଡଉଛନ୍ତି। ଏ ସବୁ ଗ୍ରହ ରାଜା ମୋର। ଇଏ ହେଲେ ସବୁଠାରୁ ମୋର ଗ୍ରହ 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 ଏ ଗୁଣ୍ଡୁଚି।
ରଙ୍ଗୋଲି।
ଏ ବାପାରେ, ମୋ କାନ ଫାଟି ଯାଉ ତ ଗୀତ ଶୁଣିକିରି ଲୋକ ଦୌଡ଼ି ଆସିବେ। ସାଙ୍ଗମାନେ, ମୁଁ ଏଇଠି ବ୍ଲଗଟି ମାନେ ଏବେ ପାଇଁ ରଖୁଛି। ତାପରେ ଉଠିଲେ କଥାବାର୍ତ୍ତା ହେବା। ସାଙ୍ଗମାନେ, ମୁଁ ରହୁଛି, ଟିକେ ଯାଉଛି ରେଷ୍ଟ ନେବି। ତାଙ୍କୁ ନ ବାଡ଼େଇକି ନ ପାଟି କଲେ ସେ ଶୋଇବେ ନାହିଁ ସାଙ୍ଗମାନେ।
ସାଙ୍ଗମାନେ, ଦେଖନ୍ତୁ, ମା ଝିଅ ଖାଉଛନ୍ତି ପରଟା ଚା।
ମା ଝିଅ ଖାଉଛନ୍ତି ପରଟା। ତମେ ଖାଇବା ଆସୁନା? ନେ ପରଟା ଖାଇ। ସାଙ୍ଗମାନେ, ଖାଇକିରି ଆମେ ସମସ୍ତେ ଶୋଇଥିଲୁ। ତାପରେ ଉଠିଲା ପରେ ଭୋକ କଲା, ଚା କଲି, ପରଟା ଥିଲା। ଯେହେତୁ ବାବାଙ୍କ ପାଖରେ ପରଟା ଲାଗେ ନା, ପରଟା ଥିଲା। ମୁଁ କହିଲି ଚା ଟିକେ କରିଦେ, ପରଟା ଚା ଖାଇଦେବା। ବଢିଆ ହଉଛି। ମା, କୋଉ ଭାବନାରେ ଅଛ? ତାଙ୍କର ଖାଲି କଣ ହେଇଯାଉଛି। ଯୋଉ ଯିଏ ସାଙ୍ଗମାନେ କ୍ୟାମେରା ପଛପଟେ ଅଛନ୍ତି, ତାଙ୍କର ଇଚ୍ଛା ନାହିଁ। ବଢିଆ ଲାଗୁଛି ସାଙ୍ଗମାନେ। ଡ୍ରେସ୍ ଉପରେ ଢାଳି ଦେ। ଧନ୍ୟରେ ତୁ ଆସ ଛାଡ଼ିବଟି। ଧନ୍ୟରେ ଛୁଆ ତମେ ଧନ୍ୟ।
ବଢିଆ କାମ କରୁଛ। ସାବାସ।
ସାବାସ କାମ। ଗୋଟେ ଛୁଆ କଣ କଲା ଦେଖ ସାଙ୍ଗ, ଚା ଢାଳିକିରି। ଛି ଛି ଛି।
ଓ ମେରା ହ୍ୟାବିଟ।
ଛି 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 ରେ ନନି ଛି।
କାଣା ହେଇଗଲା?
ସଜନୀ, କାଣା ହେଇଗଲା? ପି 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 ଓ ପି ପି ପି, କାଣା ହେଇଗଲା ସଜନୀ, କାଣା ହେଇଗଲା?
କାଣା ନେଇ ହେଲା ରେ ସଜନା, କାଣା ନେଇ ହେଲା?
କାଣା ହେଇଗଲା ସଜନୀ, କାଣା ହେଇଗଲା? ପେ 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 ଓ ପେ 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 ଓ, କାଣା ହେଇଗଲା ସଜନୀ, କାଣା ହେଇଗଲା?
ରାସ୍ତାରେ ଲୋକ ଉଠି ଆସିବେ, ଟିକେ ରହ।
ଏ କାଣା ହେଇଗଲା ସଜନୀ, କାଣା ହେଇଗଲା?
ଓ ବାପା।
ପିଉନୁ, ଖାଉନୁ ଶୀଘ୍ର।
ଦିଦି।
ଓଲୋ, ମତେ ଗଙ୍ଗା ଜଳ ଟିକେ ମୁହଁ ଧୋଇକି ଆସୁନୁ।
ଗଙ୍ଗା ଜଳ ପାଣି ଅଛି ମୋ ଘରେ, ଯାଉଛି ଧୋଇକି ଆସିବି।
ଆଁ?
ସାଙ୍ଗମାନେ, ଏ ଭିଡ଼ିଓ ଏଇପଟେ ରଖୁଛି। ଯୋଉ ଭିଡ଼ିଓ ଭଲ ଲାଗେ, ପ୍ଲିଜ ଲାଇକ୍, ସବସ୍କ୍ରାଇବ କରିଦେବେ, କମେଣ୍ଟ।
ରହିଯା, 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 ତତେ କହିଲି ପରା ରହିଯା। କଣ ତୁ ଏମିତି ହଉଛୁ? ସାଙ୍ଗମାନେ, ଭିଡିଓଟି ଯଦି ଭଲ ଲାଗିଥିବା, ଆମର ଏଇ ଯୋଉ ତିନି ପ୍ରାଣୀ ସହ ଯୋଉ ମଜାମସ୍ତି ହଉଛି।
ମୁଁ ତିନି ନା ଚାରି ପ୍ରାଣୀଟି।
ଆଉ ଗୋଟେ ପ୍ରାଣୀ ବା ଯାଇଛନ୍ତି ଏମିତି ଏମିତି କରିବାକୁ।
ଓହୋ, ସେଇଟା କମ୍ପ୍ୟୁଟର।
ହଁ, ସାଙ୍ଗମାନେ ଜାଣିପାରିବେ। ନାଇଁ, ମତେ କାଲି ଚା ଗୁରା କାଇଁ ପିଆଉଛୁ?
ମତେ ଦେ।
ଆଚ୍ଛା, ତାକୁ ଟିକେ ଦେଲେ ସେ ଟିକେ ଚା ପିଇବ। ଦେ। ଏଟା ମହାମାଡେଇବା। ଇଏ ନାଟୁଆର ନମ୍ବର ୱାନ। ନାଟ ଲଗେଇଦବ ଏଇ। ମତେ ଦଉଥିଲେ, ତାକୁ ଟିକେ ଦେଲେ କଣ ଅସୁବିଧା ହେଇଥାନ୍ତା?
ମୋର ହାଡ଼ ଜଳେ।
ତୋର ହାଡ ଜଳେଇ?
ହଉ।
ବାବା, ତୋର ହାଡ ଜଳୁଛି, ଟିକେ ପାଣି ଆଣିଲି ମୁଁ ପକେଇକି ଦିଏ।
ହଉ ସାଙ୍ଗମାନେ, ଏ ଭିଡ଼ିଓ ଏଇପଟେ
ଏ ବାପା, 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 ଟିକେ ରହିଯାଅ। ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡିଓଟି ଭଲ ଲାଗିଥିବ, ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
ମୋ ହାତ
ଯୋଉମାନେ ନୂଆ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ଆଜି ଗୁରୁବାର, ଆପଣଙ୍କୁ ଏତିକି ମୋର ଭିକ୍ଷା ମାଗୁଛି, ମତେ ଟିକେ ବହୁତ ମାତ୍ରାରେ ମୋ ଭିକ୍ଷା ବଦଳରେ ମତେ ଝିଅ ମୋର ତାଟିଆରେ ଚା ଦେଇଥିଲେ। ସାଙ୍ଗମାନେ, ଯଦି ଭଲ ଲାଗୁଥିବ ପ୍ଲିଜ ଏ ଛୋଟ ଭଉଣୀ କାହାର ବଡ ଭଉଣୀ କଣ ହେବି, ଆପଣମାନେ ଟିକେ ଭଲ ପାଇବା ମତେ ଦେବେ।
ଚା ଲାଗିଗଲା।
ମଣିମା। ମାନେ ମାନେ ମୁଁ କହିବାକୁ ଚାହୁଁଛି ଯେ ପ୍ଲିଜ ଆମର ଏ ଯୋଉ ତିନି ପ୍ରାଣୀ, ଆମ ଚାରି ପ୍ରାଣୀ, ଗୋଟେ ପ୍ରାଣୀ ଯାଇଛନ୍ତି ଅଫିସକି, ଆଉ ଆମେ ଯୋଉ ତିନି ପ୍ରାଣୀ ଯୋଉ ଭିଡିଓଟି କରୁଛୁ, ଏତେ କଷ୍ଟରେ ପ୍ଲିଜ ମତେ ସପୋର୍ଟ ଟିକେ କରିବେ।
ମୋ ହାତ
ମୁଁ ଏତିକି ଦୟା କରି କହୁଛି ଆପଣଙ୍କୁ। ଏ ଦି ଛୁଆଙ୍କର କମେଡି କେମିତି ଲାଗୁଛି, କଣ ଲାଗୁଛି? ଆଉ ଏଇ ତ ଭଲ ପାଇବା। ଆଉ ଗୋଟେ ଏଠି ଭଲ ମେସେଜଟେ ଦଉଛି ସାଙ୍ଗମାନେ, ପିଲାମାନଙ୍କ ସହିତ ଏମିତି ଛୁଟିରେ କୁଆଡେ ଯଦି ନ ଯାଇ ପାରୁଛନ୍ତି, କଣ ଏମିତି ମଜାମସ୍ତି ହୁଅନ୍ତୁ, ମଜାମସ୍ତି ହୁଅନ୍ତୁ, ପିଲାମାନଙ୍କ ମାଇଣ୍ଡ ଫ୍ରେଶ ହବ ଆଉ ବାପା ମାଙ୍କ ସହିତ ପିଲାମାନଙ୍କର ବଣ୍ଡିଙ୍ଗଟା ରହିବ।
ବଣ୍ଡିଙ୍ଗଟା ରହିବ। କେତେ ସମଝଦାର କହିଲୁ।
ବହୁତ close ରହିବ। ହଁ, ବହୁତ ବଣ୍ଡିଙ୍ଗଟା ଭଲ ରହିବ, ସମଝଦାର।
ମାମା, ମୋ ହାତ, ମାମା, ମୋ ହାତ କଣ ହେଇଯାଉଛି।
ତୋର କାଇଁ ଏତେ ବାପା ହାତ କଣ ହେଇଯାଉଛି?
ମୋ ଭଳିଆ ସବୁଦିନ ଚା ପିଅ।
ଠିକ ଅଛି ସାଙ୍ଗମାନେ, ରହୁଛୁ।
ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ। ଆ କଥା କେହି ଶୁଣନି, ବନ୍ଦ କର।